ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଳୁ ଆମ ଦେଶର ଏକ ମୁଖ୍ୟ ପରିବା ରୂପେ ବ୍ୟବହୃତ ହେଉଅଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଭଲ ଚାଷୀ ହିସାବରେ ସବୁବେଳେ ମାଟି ପରୀକ୍ଷା କରି ସାର ଦେବା ଉଚିତ। ଯେଉଁ ଚାଷୀମାନେ ଆଳୁ ଚାଷ କରିଛନ୍ତି, ତାହା ଏବେ 20ରୁ 22 ଦିନର ହୋଇଗଲାଣି। ଏହି ସମୟରେ ଆଳୁ ଫସଲରେ କିପରି ଭାବରେ ଖତ, ସାର ଓ ଜଳ ପରିଚାଳନା କରାଯିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଉଦ୍ୟାନ କୃଷି ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟରେ ଶୀତ ଋତୁରେ ଅନେକ ପ୍ରକାର ପନିପରିବା ଚାଷ କରାଯାଉଛି। ଏହି ପନିପରିବା ଗୁଡ଼ିକ ମଧ୍ୟରୁ ଆଳୁ ହେଉଛି ଅନ୍ୟତମ। ଆଳୁ ପନିପରିବାର ରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଜଣେ ଆଡଲ୍ଟ ବା ଜଣେ ପ୍ରାପ୍ତ ବୟସ୍କ ଲୋକ ଦିନକୁ 300 ଗ୍ରାମ ଭେଜିଟେବୁଲ୍ ଖାଇବା ନିହାତି ଭାବରେ ଦରକାର। ଏଇ ଯେଉଁ ପନିପରିବା ଆମେ ଖାଇବା 300 ଗ୍ରାମ, ସେଥିରୁ 85 ଗ୍ରାମ ହେଉଛି ଆଳୁ ଜାତୀୟ ପନିପରିବା ଖାଇବା ନିହାତି ଆବଶ୍ୟକ। ଆମ ରାଜ୍ୟରେ ଯେତିକି ଆଳୁ ଚାଷ କରାଯାଉଛି ତା ଯଥେଷ୍ଟ ନୁହେଁ ଏବଂ ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ କରିବା, ତେବେ ଆମ ରାଜ୍ୟର ଚାହିଦାକୁ ଆମେ ଚାଷୀ ଭାଇମାନେ ଆମ ରାଜ୍ୟର ଚାହିଦାକୁ ଆମେ ନିଜେ ମେଣ୍ଟାଇ ପାରିବା। ତାପରେ ଦେଖିବା କିପରି ଭାବରେ ଆମେ ଆଳୁ ଚାଷ କରିବା। ଯଦି ବୈଜ୍ଞାନିକ ପଦ୍ଧତିରେ କରିବା, ଆମେ ନିଶ୍ଚିତ ଭାବରେ ଅଧିକ ଅମଳ କରିପାରିବା ଏବଂ ଆମର ରାଜ୍ୟର ଚାହିଦାକୁ ଆମେ ମେଣ୍ଟାଇ ପାରିବା। ଆଳୁ ଗଛ ଉଠିବାର 20ରୁ 22 ଦିନ ଭିତରେ ପ୍ରଥମ ସାର ଦେଇ ଆପଣ ହୁଡ଼ା ଟେକିଦେବେ। ତାପରେ ଆସିବା ସାର କେତେ ପରିମାଣରେ ଆଳୁରେ ପକାଇବା। ହିସାବ କରି ଦେଖାଯାଇଛି ଯେ ଗୋଟିଏ ଗୁଣ୍ଠରେ ଆପଣ DAP 8 KG, urea 2 KG ଏବଂ ପଟାସ 4 କେଜି ଆପ୍ଲାଏ କରିବେ। ଏଇ ଯେଉଁ ସାର କଥା କହିଲି, ଏଇ ସାରରୁ ଅଧା ମାନେ 50% ଯବକ୍ଷାରଜାନ ଏବଂ 50% ଆପଣ ପଟାସକୁ ଜମିରେ ଯେତେବେଳେ ମୁଖ୍ୟ ଜମିରେ ଶେଷ ଚାଷ ସମୟରେ ମାଟିରେ ମିଶାଇ ଦେଇଥିବେ। ଆଳୁ ଲଗାଇବା ପୂର୍ବରୁ ଘାସ ନ ଉଠିବା ପାଇଁ ଯେତେବେଳେ ଆପଣ ଫାଇନାଲ ଲ୍ୟାଣ୍ଡ ପ୍ରିପାରେସନ୍ କରିଦେବେ ବା ଶେଷ ଚାଷ କରିସାରିଲା ପରେ ଜମିଟି ଯେତେବେଳେ ପ୍ରସ୍ତୁତ ହେଇଯିବ ଆଳୁ ଲଗାଇବା ପାଇଁ, ସେତେବେଳେ ଅକ୍ସିଫ୍ଲୋରୋପେନ୍ 1 ଲିଟର ପାଣିରେ 1 ml ପକାଇ ମାଟିଟିକୁ ବିଶୋଧନ କରିଦେବେ। ଫଳରେ ଆପଣଙ୍କର ଜମିଟି 45 ଦିନ ପର୍ଯ୍ୟନ୍ତ ଘାସମୁକ୍ତ ରହିବ। ତାପରେ ଆପଣ ଗୋଟିଏ ଯଦି ମାନୁଆଲ ୱିଡ଼ିଂ କରିଦେବେ, ତାହେଲେ ଆଉ ଆପଣଙ୍କୁ ଘାସ ବାଛିବା ଦରକାର ପଡ଼ିବ ନାହିଁ। ସାର ପକାଇବାର ପରେ ଆପଣ ହୁଡ଼ା ଟେକିଦେବେ। ମନେ ରଖିବେ, ହୁଡ଼ାଟି ଚଉଡ଼ା ହେବା ନିହାତି ଭାବରେ ଦରକାର ଏବଂ ଚଉଡ଼ା ହେଲେ ହିଁ ଆଳୁଟି ଭଲ ଭାବରେ ବଢ଼ିଥାଏ ଏବଂ ସୂର୍ଯ୍ୟକିରଣ ତା ଭିତରେ ପଡ଼ିନଥାଏ। ଯଦି ସୂର୍ଯ୍ୟକିରଣ ଆଳୁ ଉପରେ ପଡ଼ିବ, ତାହେଲେ ଆଳୁଟି ନେଳିଆ ହେଇଯିବ ଏବଂ ଖାଦ୍ୟ ପାଇଁ ଅନୁପଯୋଗୀ ହୋଇଥାଏ। ପ୍ରଥମ ହୁଡ଼ା ଟେକିବାର 22 ଦିନ ପରେ ବା 45 ଦିନରେ ଆପଣ ଦ୍ୱିତୀୟ ହୁଡ଼ା ଟେକି ପାରିବେ। ତାପରେ ଗୋଟିଏ କଥା ମନେ ରଖିବେ, ପ୍ରଥମ ହୁଡ଼ା ଟେକି ସାରିଲା ପରେ ଆପଣ ଅଣୁସାର ମଧ୍ୟ ଯଦି ପ୍ରୟୋଗ କରିବେ, ତାହେଲେ ମଧ୍ୟ ଆଳୁ ଭଲ ଭାବରେ ଡେଭଲପ୍ ହେଇଥାଏ। ତେଣୁ ଅଣୁସାର ଯଦି ଚାହିଁବେ, ତାହେଲେ ଶେଷ ଚାଷ ସମୟରେ ଏକର ପିଛା 8 କେଜି ଆପଣ ଦେଇପାରିବେ ମାଟିରେ। ଯଦି ଆପଣଙ୍କର ଜୈବିକ ଅଣୁସାର ହେଇଥିବ, ତାହେଲେ ଏକର ପିଛା ଆପଣ 8 କେଜି ଦେଇପାରିବେ। ଯଦି ଦେଇନାହାନ୍ତି, ତାହେଲେ ମଧ୍ୟ ଆପଣ ପ୍ରଥମ ହୁଡ଼ା ଟେକିବାର 20 ଦିନ ପରେ ପତ୍ର ଛିଞ୍ଚା ମଧ୍ୟ କରିପାରିବେ। 1 ଲିଟର ପାଣିରେ 3 ml ମିଶ୍ରିତ ଅଣୁସାର ମିଶାଇ ତାକୁ ଛିଞ୍ଚନ କରିପାରିବେ। ଏ ତ ଗଲା ଆପଣଙ୍କର ଅଣୁସାର ପ୍ରୟୋଗ କଥା। ଆଉ ଗୋଟିଏ କଥା କହିବି, ଯେତେବେଳେ ଆପଣଙ୍କର ଅଧିକ ଶୀତ ପଡ଼ିଯାଏ, ସେତେବେଳେ ଦେଖିବେ ଯେ ଆଳୁ ପତ୍ର ଟିକେ ହଳଦିଆ ହେଇ ଆସେ। ସେହି ସମୟରେ ଆପଣ କ'ଣ କରିବେ ନା, 1 ଲିଟର ପାଣିରେ ୟୁରିଆ ସାରକୁ ମିଶାଇ ମଧ୍ୟ ସ୍ପ୍ରେ ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କର ଗ୍ରୀନ୍ ଅବସ୍ଥା ପତ୍ରର ଫେରିଆସିବ ବା ସବୁଜ ରଙ୍ଗ ଫେରିଆସିବ। ଅଧିକ ମାତ୍ରାରେ ଆପଣଙ୍କର ଫଟୋସିନ୍ଥେସିସ୍ ହେଇପାରିବ ଏବଂ ଗଛର ଖାଦ୍ୟ ପ୍ରସ୍ତୁତ କରିବ, ଯାହାକି ଆଳୁ ଡେଭଲପମେଣ୍ଟରେ ସାହାଯ୍ୟ କରିବ। ୟୁରିଆ ସାର 1 ଲିଟର ପାଣିରେ ଆପଣ 10 ଗ୍ରାମ ମିଶାଇ ତାକୁ ସ୍ପ୍ରେ କରିପାରିବେ। ବର୍ତ୍ତମାନ ଆସିବା ଜଳସେଚନ। ଜଳସେଚନ କରିବାରେ ଟିକେ ସତର୍କତା ଗ୍ରହଣ କରିବେ ଯେ ଆଳୁ ଲଗାଇବାର 40 ଦିନ ପରେ ଆଳୁ ଫୁଲିବା ଆରମ୍ଭ କରିଥାଏ। ତେଣୁ ଏହି ସମୟରେ ଜଳସେଚନ ନିହାତି ଭାବରେ କରିବେ, ନହେଲେ ଆଳୁ ଭଲ ଭାବରେ ଫୁଲି ପାରିବ ନାହିଁ। ଯେତେବେଳେ ଜଳସେଚନ କରୁଥିବେ, ସେତେବେଳେ କ'ଣ କରିବେ ନା, ସିଆର ବା ଯାଉ ହୁଡ଼ା ଟେକିଥିବେ ତାର ଅଧା ପର୍ଯ୍ୟନ୍ତ ଆପଣ ପାଣି ଦେବେ। ହୁଡ଼ାର ଆଉ ଅଧାର ଅଧା ଏହା କ୍ୟାପିଲାରି ରାଇଜ୍ରେ ବା ପାଣି ସୋକ୍ କରିକି ସେଟା ଓଦା ହେବ। ସବୁବେଳେ ମନେ ରଖିବେ, ଗଛ ମୂଳ ଯେମିତି ଓଦା ରହେ ନାହିଁ ବା ଶୁଖିଲା ସବୁବେଳେ ରହିବ। ଯଦି ଶୁଖିଲା ରହିଲା, ତାହେଲେ ଆପଣଙ୍କର ଗଛ ଝାଉଁଳା ରୋଗ ଆଉ ହେବ ନାହିଁ। ଏହିପରି ଭାବରେ ଯଦି ଆପଣ ଆଳୁ ଚାଷ କରିବେ ବୈଜ୍ଞାନିକ ପଦ୍ଧତିରେ, ଏକର ପିଛା ଆପଣ ନିହାତି ଭାବରେ 80ରୁ 120 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବେ। ବର୍ତ୍ତମାନ ଦେଖିବା ଲାଭ କ୍ଷତି କଥା। ଯେତେବେଳେ ଆପଣ ବୈଜ୍ଞାନିକ ପଦ୍ଧତିରେ କରିବେ, ଗୋଟେ ଏକର ଜମିରେ ପ୍ରାୟ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏକର ପିଛା ଖର୍ଚ୍ଚ ହେବ ଏବଂ ଏଇ ଖର୍ଚ୍ଚକୁ ବାଦ ଦେଇ ଆପଣ ଏକର ପିଛା କିଛି ନହେଲେ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ଆଜିକାଲି ଏବେ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଲାଣି। ଆମର ଗାଁ ଗହଳିରେ ପ୍ରତ୍ୟେକ ପରିବାରରେ ପ୍ରାୟତଃ ଦୁଇ ଚାରିଟା କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ତମାମ ଅଣ୍ଡା ଆଉ ମାଂସ ଯୋଗାଇଥାଏ। ତେବେ ଏହି ଶୀତ ଦିନେ କୁକୁଡ଼ା ଚିଆଁର ଓ ସେମାନଙ୍କର ବାସଗୃହର କିପରି ଯତ୍ନ ନିଆଯାଏ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବିଶେଷଜ୍ଞ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଶୀତ ଦିନ ଆଗକୁ ବର୍ତ୍ତମାନ ଆସିଗଲାଣି। ତେଣୁକରି ଶୀତ ଦିନରେ ଦେଶୀ କୁକୁଡ଼ା ଏବଂ ଫାର୍ମ ମାନଙ୍କର ଯେଉଁ କୁକୁଡ଼ା ରହିଛନ୍ତି, ତାଙ୍କର କିପରି ଭାବରେ ଆମେ ଯତ୍ନ ନେଇପାରିବା, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ମୁଁ କହି ରଖେ ଯେ କୁକୁଡ଼ାମାନେ ସାଧାରଣ ଭାବରେ 55 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ତାପମାତ୍ରା ସେମାନେ ସମ୍ଭାଳି ପାରିବେ। ତାଠୁ କମିଲେ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ଲେଖାଏଁ ଯଦି ଆପଣଙ୍କର ତାପମାତ୍ରା କମୁଛି, ତାହେଲେ ଆପଣମାନେ ଅନୁମାନ କରନ୍ତୁ ସେମାନଙ୍କ ପ୍ରତି ଷ୍ଟ୍ରେସ୍ ପଡ଼େ। ଷ୍ଟ୍ରେସ୍ ମାନେ ସେମାନଙ୍କର ପ୍ରତି ବିରକ୍ତି ଭାବ ପ୍ରକାଶ ପାଏ। କୁକୁଡ଼ାମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏହି ସମୟରେ। ତେଣୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତାହା ମୁଁ ଆପଣମାନଙ୍କୁ କହିଯାଉଛି। ପ୍ରଥମ ହେଉଛି ଚିଆଁ। ଯେତେବେଳେ ଆପଣ ଏଇ ଶୀତ ଦିନରେ ଚିଆଁ କେଉଁ ଜାଗାରୁ ଆଣିବେ ବା କୌଣସି ଉତ୍ସରୁ ମଧ୍ୟ ଆପଣ ଚିଆଁ ଆଣନ୍ତୁ, ଚିଆଁ ଆଣିବାର 24 ଘଣ୍ଟା ପୂର୍ବରୁ ଘରର ବ୍ୟବସ୍ଥା କରିବାକୁ ପଡ଼ିବ। କିପରି ବ୍ୟବସ୍ଥା କରିବାକୁ ପଡ଼ିବ? ଶୀତ ଦିନରେ ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନେ ବ୍ରୁଡ଼ିଂ କିପରି କରୁଛନ୍ତି। ବ୍ରୁଡ଼ିଂ ମାନେ ଯେଉଁ ଲାଇଟ୍ ପକେଇକି ଚିଆଁମାନଙ୍କୁ ପ୍ରଥମେ ରଖାଯାଏ, ତାକୁ ବ୍ରୁଡ଼ିଂ ବୋଲି କୁହାଯାଏ। ଆପଣମାନେ ଜାଣି ରଖିବା ଉଚିତ ଯେ ତାର ବ୍ୟବସ୍ଥା କିପରି କରିବେ। ଶୀତ ଦିନେ ସାଧାରଣ ଭାବରେ ଯେଉଁ ଲାଇଟ୍ ଆପଣ ବ୍ୟବହାର କରିବେ, ବଲ୍ବ, ତାକୁ ଆପଣ 100 ୱାଟ୍ର ବଲ୍ବ ଧରନ୍ତୁ, ତାକୁ ଆପଣ ବ୍ୟବହାର କରିବେ ଏବଂ ବଲ୍ବ ଉପରେ ଗୋଟେ ରିଫ୍ଲେକ୍ଟର ଲଗାଇବା ଦରକାର ଏବଂ ଚିଆଁମାନଙ୍କୁ ଗୋଟିଏ ଜାଗାରେ ଆପଣ ଗୁଚ୍ଛିମୁତ କରିକି ରଖିବା ଦରକାର। ତାହେଲେ ଚିଆଁମାନେ ଅତ୍ୟଧିକ ପରିମାଣରେ ତାପମାତ୍ରା ପାଇପାରିବେ। ତେଣୁ ତା ପାଇଁକା 24 ଘଣ୍ଟା ପୂର୍ବରୁ ବ୍ୟବସ୍ଥା କରିବାକୁ ପଡ଼ିବ। କିପରି? 6 ଇଞ୍ଚ ବହଳର ଆପଣ ଯଦି ପକାଇ ପାରିବେ ଚଷୁ ଯାହାକୁ କୁହାଯାଏ, 6 ଇଞ୍ଚ ବହଳର ପକାଇବାକୁ ପଡ଼ିବ, କାରଣ ଏଇ ଚଷୁ ଉଷ୍ମତା ଅତ୍ୟଧିକ ପରିମାଣରେ ପ୍ରଦାନ କରିବ। ଏବଂ ପ୍ରତ୍ୟେକ ଜାଗାରେ ଆପଣ ଗୋଟେ 16 ଇଞ୍ଚରୁ 18 ଇଞ୍ଚର କାର୍ଡ଼ବୋର୍ଡ଼, କାର୍ଡ଼ବୋର୍ଡ଼ ମାନେ ଯେଉଁଗୁଡ଼ାକ ପେପରରୁ ତିଆରି ହୋଇଥାଏ କାର୍ଡ଼ବୋର୍ଡ଼, ତାକୁ ଆପଣ ଆଣିବେ। 16 ଇଞ୍ଚରୁ 18 ଇଞ୍ଚର କାର୍ଡ଼ବୋର୍ଡ଼ ଆପଣ ପାଖାପାଖି 2 ମିଟର ଡିଷ୍ଟାନ୍ସ ଭଳି ତାକୁ ଆପଣ ତାକୁ ଘେରା କରିଦେଇ ପାରିବେ। ତା ମଝିରେ ଠିକ୍ ବଲ୍ଟି ରହିବ ଏବଂ ତା ଭିତରେ ଆପଣଙ୍କର 100ଟି ଚିଆଁ ଆପଣ ରଖିପାରିବେ। ଏବଂ ସେଇ ଯେଉଁ ଚିଆଁ ଆପଣଙ୍କର ରହିବେ, ଲାଇଟ୍ଟି 5 ସେଣ୍ଟିମିଟର ଯେମିତି ରହୁଥିବ ଆପଣଙ୍କର ଚଷୁ ଉପରକୁ, ତାର ମଧ୍ୟ ଆପଣ ବ୍ୟବସ୍ଥା କରିପାରିବେ। ଏତିକି କଲେ ସେ ଚିଆଁମାନେ ଲାଇଟ୍ ଠିକ୍ ଭାବରେ ପାଇପାରିବେ, ସେମାନଙ୍କୁ ଉଷ୍ମତା ଠିକ୍ ଭାବରେ ମିଳିପାରିବ, ସେମାନେ କାର୍ଡ଼ବୋର୍ଡ଼ ଯେଉଁ ଦେଇଛନ୍ତି ବାହାରକୁ ଆଉ ଖସିକି ଯାଇପାରିବେ ନାହିଁ, ଯାହାଫଳରେ କି ଉଷ୍ମତା ସେମାନଙ୍କୁ ଠିକ୍ସେ ମିଳିପାରିବ। ସାଧାରଣ ଭାବରେ 7ରୁ 14 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ବ୍ରୁଡ଼ିଂ କରାଯାଏ। ଆପଣମାନେ ଏଇ ବ୍ରୁଡ଼ିଂର ବ୍ୟବସ୍ଥା କରିବେ। ଆଜିକାଲି ତ ବହୁତ ଆଡ଼ଭାନ୍ସ ବା ଯେଉଁଟାକୁ କୁହାଯାଏ ଅଧିକ ବୈଜ୍ଞାନିକ କୌଶଳ ବିହିତ ଆପଣଙ୍କର ମଧ୍ୟ ବ୍ରୁଡ଼ିଂ ସିଷ୍ଟମ୍ ଆସିଗଲାଣି। LPG cylinder, infrared brooder ଏଗୁଡ଼ାକ ମଧ୍ୟ ଆସିଗଲାଣି। ଏଥିରେ ମଧ୍ୟ ତାପମାତ୍ରାକୁ କିପରି ଭାବରେ ଡିଜିଟାଲି, ମାନେ ଆପଣଙ୍କ ହାତରେ କଣ୍ଟ୍ରୋଲ କରିବାକୁ ପଡ଼ିବ ନାହିଁ, ତା ଦେହରେ ସେନ୍ସର ରହିଛି ଏବଂ ଡିଜିଟାଲି କିପରି ଆପଣ କଣ୍ଟ୍ରୋଲ କରିପାରିବେ ତାର ମଧ୍ୟ ବ୍ୟବସ୍ଥା ରହିଛି। ତାହା ମଧ୍ୟ ଆପଣ ନିଶ୍ଚିନ୍ତ ରୂପରେ କରିପାରିବେ। ଯାହା ବି କରନ୍ତୁ, ପ୍ରଥମେ ମନେ ରଖିବେ ତାପମାତ୍ରା ଯେତେବେଳେ କୁକୁଡ଼ା ଆସିକି ପହଞ୍ଚିବେ, ଚିଆଁମାନେ ଆସିକି ପହଞ୍ଚିଲେ, ଚିଆଁମାନେ ଆସିକି ପହଞ୍ଚିବା ପରେ ତାପମାତ୍ରା ସେହି ସମୟରେ ଯେମିତି ଆପଣ ମାପ କରୁଥିବେ 95 ଡିଗ୍ରୀ ଫାରେନହାଇଟ୍ ରହୁଥିବ। ପ୍ରତ୍ୟେକ ସପ୍ତାହରେ ଆପଣ 2 ଡିଗ୍ରୀ ଫାରେନହାଇଟ୍ କମାଉଥିବେ। ଏମିତି କମେଇ କମେଇ ଯେଉଁ ସମୟରେ ତାପମାତ୍ରା ଆସିକି 70 ଡିଗ୍ରୀ ଫାରେନହାଇଟ୍ରେ ପହଞ୍ଚିବ, ଆପଣ ସେଇଠି ସ୍ଥାଣୁ ରହିବେ। ଆଉ କିଛି ଆବଶ୍ୟକ ନାହିଁ, ତାପମାତ୍ରାରେ ପରିବର୍ତ୍ତନ କରିବା ପାଇଁକା କୌଣସି ପ୍ରକାର ଆବଶ୍ୟକତା ନାହିଁ। ତଥା ତାପମାତ୍ରା ମାପିବେ କେମିତି? ତେଣୁକରି ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଯେଉଁ ଫାର୍ମ, ବଡ଼ ବଡ଼ ଫାର୍ମ ରହିଛନ୍ତି, ସାମାନ୍ୟ ପଇସା ଆପଣ ଯଦି ଖର୍ଚ୍ଚ କରିବେ, ଡ୍ରାଏ ବଲ୍ବ ଆଉ ୱେଟ୍ ବଲ୍ବ ଥର୍ମୋମିଟର ଆଣିକି ଆପଣ ରଖିପାରିବେ। ଆପଣ ସେଇ ଥର୍ମୋମିଟରଟି ଯଦି ସେ ଘର ଭିତରେ ଲଗେଇ ଦେଇଛନ୍ତି, ତ ଥର୍ମୋମିଟରରେ ଆପଣ ତାପମାତ୍ରାର ସମ୍ପୂର୍ଣ୍ଣ ରେକର୍ଡ଼ିଂ ବା ସମ୍ପୂର୍ଣ୍ଣ ପରିମାଣରେ ତାର ପରିମାପ ଆପଣ ପାଇଯାଇପାରିବେ। ଏହା କରିବା ଦ୍ୱାରା ଆପଣମାନେ ଜାଣିପାରିଲେ ଯେ ଭିତର ତାପମାତ୍ରା କେତେ ଅଛି ଏବଂ ମୁଁ ମୋ କୁକୁଡ଼ାମାନଙ୍କୁ କେତେ ତାପମାତ୍ରା ଦେବା ଆବଶ୍ୟକ। ଏହି ସମୟରେ ଆଉ ଗୋଟେ କଥା ମନେ ରଖିଥିବେ, ସୂର୍ଯ୍ୟର ଗତି ଏହି ସମୟରେ ପରିବର୍ତ୍ତନ ହୁଏ। ସୂର୍ଯ୍ୟ ସାଧାରଣ ଭାବରେ ପୂର୍ବରୁ ପଶ୍ଚିମ ଦିଗକୁ ଗତି କରନ୍ତି ଏବଂ ଗତି କରିବାର ପଥ ମଧ୍ୟ ଛୋଟ ହୋଇଯାଏ। ଏହାର ଅର୍ଥ ହେଉଛି ସୂର୍ଯ୍ୟ କିରଣ ଯେଉଁ ସମୟରେ ପଡ଼େ ସେହି ସମୟଟା ବହୁତ କମିଯାଏ। ତେଣୁ ଯାହାଫଳରେ କି ସୂର୍ଯ୍ୟ କିରଣ ବା ସୂର୍ଯ୍ୟର ତାପମାତ୍ରା ପାଇବାର ଯେଉଁ ସମୟ ଥାଏ କୁକୁଡ଼ାମାନଙ୍କୁ ତାହା ମଧ୍ୟ କମିଯାଏ। ତେଣୁକରି ଆମକୁ ସେଇ ସମୟଟିର ସଦୁପଯୋଗ କରିବାକୁ ପଡ଼ିବ। ତାହେଲେ କୁକୁଡ଼ାମାନେ କିପରି ଅଧିକ ପରିମାଣରେ ସୂର୍ଯ୍ୟ ତାପ ପାଇପାରିବେ, ଯାହାଫଳରେ କି ତାଙ୍କୁ ଶୀତ ଦାଉରୁ ରକ୍ଷା କରିହେବ, ତାହା ମଧ୍ୟ ଆମେ ଜାଣିବା ଦରକାର। ତେଣୁକରି ଆପଣ ମନେ ରଖିଥାନ୍ତୁ, ଯଦି ଗୋଟେ ଘର ଚାରିକୋଣିଆ ଆପଣ କରିଛନ୍ତି, ପୂର୍ବ ପଶ୍ଚିମକୁ ତାର ଲମ୍ବ ଆପଣ ରଖୁଛନ୍ତି, ତାହେଲେ ଯାଇକି ଆପଣ ଅତ୍ୟଧିକ ପରିମାଣରେ ସୂର୍ଯ୍ୟକିରଣ ପାଇପାରିବେ ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କର କୁକୁଡ଼ାମାନଙ୍କୁ ଉଷ୍ମତା ମଧ୍ୟ ମିଳିପାରିବ। ଏବଂ ମନେ ରଖିବା ଦରକାର ଯେ ରାତି ଯେତେବେଳେ ସନ୍ଧ୍ୟା ହେଇ ଆସିବ, ମାନେ ସୂର୍ଯ୍ୟ ଅସ୍ତ ହୋଇ ଆସିବ, ତାମାନେ ଶୀତ ଦିନରେ ଆପଣ 4ଟାରୁ 5ଟା ଭିତରେ ଆପଣଙ୍କର ସୂର୍ଯ୍ୟ ଅସ୍ତ ହୋଇଯିବାର ସମ୍ଭାବନା ରହିଛି। ଅସ୍ତ ହେବା ମାତ୍ରକେ ଆପଣ କେବଳ ସେଇ ଯେଉଁ ଅଖା ବସ୍ତା ଗୁଡ଼ିକ ରହିଛି, ଯାହାକୁ ଆପଣ ସବୁ ଟଙ୍ଗେଇଥିବେ ଆପଣଙ୍କର ସାଇଡ଼୍ ଆଡ଼େ, ଯେଉଁଗୁଡ଼ାକ କହନ୍ତି ଆପଣଙ୍କର ଝରକା ପଟେ ଟଙ୍ଗେଇଥିବେ, ସେଇଗୁଡ଼ାକୁ ସମ୍ପୂର୍ଣ୍ଣ ରୂପରେ ପାଲକୁ ଢାଙ୍କି ଦେବା ଦରକାର। ଅଖା ବସ୍ତା ମୁଁ ଏହା କହୁଛି ସୂତା ଅଖା ବସ୍ତା, କୌଣସି ପ୍ରକାର ଜରି ଅଖା ବସ୍ତା ନୁହଁ। କାରଣ ସୂତା ଅଖା ବସ୍ତା ଏବଂ କଳା ଜରି ପାଲ ଯେଉଁଟାକି 200 GSMର ଥିକନେସ୍ ଥାଏ, ଆପଣଙ୍କର ମୋଟେଇ ଥିବ, ତାକୁ ଆପଣ ବ୍ୟବହାର କଲେ ଏମାନେ ତାପମାତ୍ରାଟା ଘର ଭିତରର ଅଧିକ ପରିମାଣରେ ବଢ଼େଇକି ରଖିପାରିବେ, ଯାହାଫଳରେ କି ଶୀତଦିନେ ସେମାନଙ୍କୁ ଆରାମ ମିଳିବ। ଏବଂ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ହେବା ମାତ୍ରକେ ଏ ପାଲ ହଉ ବା ଏ ଯେଉଁ ପ୍ରକାର ଆପଣ ପକେଇଛନ୍ତି, ଯେଉଁ ଆପଣଙ୍କର ଅଖା ବସ୍ତା ଯେଉଁ ଘୋଡ଼େଇଛନ୍ତି, ତାକୁ ଉଠେଇ ଦେବା ଦରକାର। କାହିଁକି ନା ଭିତର ପଟରେ ପବନ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ହେଇପାରୁଥିବା ଦରକାର। ପବନ ଚଳାଚଳ ଯଦି ଠିକ୍ ଭାବରେ ହେଇପାରିବ ନାହିଁ, ଶୀତ ଦିନରେ ଏମାନଙ୍କର ଘର ଭିତରେ ଆମୋନିଆ ଗ୍ୟାସର ପରିମାଣ ବଢ଼ିଯାଏ। ଆମୋନିଆ ଗ୍ୟାସର ପରିମାଣ ଯଦି ଅଧିକ ପରିମାଣରେ ବଢ଼ିଯିବ, ପକ୍ଷୀମାନଙ୍କୁ ବହୁତ ଅସୁବିଧା ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଏବଂ ଏମିତି ବି ତ ଶୀତ ଦିନ, ଏମିତି ଯଦି ପକ୍ଷୀମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ତାହେଲେ ସେମାନଙ୍କୁ ରେସ୍ପିରେଟୋରୀ ଡିଜିଜ୍, ତାର ଅର୍ଥ ଶ୍ୱାସଗତ ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ, ଯାହାକି ପକ୍ଷୀମାନଙ୍କର ମୃତ୍ୟୁରେ ମଧ୍ୟ ସହାୟକ ହୋଇଥାଏ।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଯେଉଁ ଚାଷୀମାନେ ଚିନାବାଦାମ ଚାଷ ବୈଜ୍ଞାନିକ ପଦ୍ଧତିରେ ଚାଷ କରିଲେ ସେଥିରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ଉତ୍ପାଦନ ବୃଦ୍ଧି ହୋଇପାରିବ, ସେ ବିଷୟରେ ବିଶେଷଜ୍ଞ ଲଲିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚିନାବାଦାମ ଏକ ଅର୍ଥକରୀ ତୈଳବୀଜ ଜାତୀୟ ଫସଲ। ଏହା ଆମ ଓଡ଼ିଶା ରାଜ୍ୟରେ ବର୍ଷା ଋତୁରେ ବା ଖରିଫ ଋତୁରେ ଏବଂ ଶୀତଦିନ ବା ରବି ଋତୁରେ ଚାଷ କରାଯାଏ ଏବଂ କିଛି ଅଞ୍ଚଳରେ ଖରାଟିଆ ଚିନାବାଦାମ ମଧ୍ୟ ଚାଷ କରାଯାଏ। ଶୀତଦିନିଆ ଚିନାବାଦାମ ପ୍ରାୟ 15ରୁ 20 ଦିନ ହେଇଗଲାଣି ଏବଂ ଯେଉଁ ଚାଷୀ ଭାଇମାନେ ଚିନାବାଦାମ ଫସଲରେ ସେମାନେ ଦେଖୁଛନ୍ତି ବର୍ତ୍ତମାନ ଘାସ ରହିଛି, ଯଦି ଘାସ 2ରୁ 4 ପତ୍ର ଭିତରେ ରହିଛି, ତାହେଲେ ସେମାନେ ଯଦି ଯାନ୍ତ୍ରିକ ଉପାୟ ଅବଲମ୍ବନ କରିବେ, ତାହେଲେ ଯନ୍ତ୍ର ଚଳେଇକି ସେମାନେ ଘାସ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଯେଉଁ ଯନ୍ତ୍ର ବ୍ୟବହାର ମାନେ ବୁଣି ଦେଇଛନ୍ତି ଏବଂ ଲଙ୍ଗଳ ସିଆରେ ବୁଣିଛନ୍ତି ଏବଂ ଗଛରୁ ଗଛ ଏବଂ ଧାଡ଼ିକି ଧାଡ଼ି ଦୂରତା ଠିକ୍ ନାହିଁ, ସେଭଳି କ୍ଷେତ୍ରରେ ସେମାନେ ମଧ୍ୟ ରାସାୟନିକ ଉପାୟରେ ଘାସ ନିୟନ୍ତ୍ରଣ କରିପାରିବେ। ଚିନାବାଦାମ ଫସଲ ଯେତେବେଳେ 15ରୁ 20 ଦିନ ହେଇଥାଏ, ସେଥିରେ ମଧ୍ୟ ଯଦି ଘାସ 2ରୁ 4 ପତ୍ର ହେଇଥାଏ, ତେବେ ଗୋଟିଏ ଘାସମରା ଔଷଧ ଯେଉଁଟାକୁ ଇମାଜିଥାପିର ବୋଲି କହୁଛନ୍ତି, ହେକ୍ଟର ପ୍ରତି ସେଇଟା 750 ମିଲିଲିଟରକୁ 500 ଲିଟର ପାଣିରେ ମିଶାଇ ଯଦି ସିଞ୍ଚନ କରନ୍ତି, ତାହେଲେ 2ରୁ 4 ପତ୍ର ହେଇଥିବା ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ ଏବଂ ଫସଲ ଘାସମୁକ୍ତ ହେବା ଦ୍ୱାରା ଉତ୍ପାଦନ ବୃଦ୍ଧି ପାଇବ। ଆଉ ଯେଉଁଠି ମାନେ ଧାଡ଼ିକି ଧାଡ଼ି ଗଛକୁ ଗଛ ଦୂରତା ଠିକ୍ ନାହିଁ, ସେଠି ମଧ୍ୟ କୋଡ଼ା ଖୁସା କରିକି ସେମାନେ ଘାସ ନିୟନ୍ତ୍ରଣ କରିପାରିବେ। ତେବେ କୋଡ଼ା ଖୁସା କରିବା ଦ୍ୱାରା କ'ଣ ହେବ, ଚିନାବାଦାମ ଫସଲରେ ଅନାବନା ଘାସ ମାଟିରେ ଯେଉଁ ସାର ନେଇଯାଉଛି, ତାକୁ ମଧ୍ୟ ଆମେ ପୁନଃ ଚକ୍ରଣ କରି ମାଟିରେ ମିଶାଇ ଦେଇପାରିବା। ତା ଛଡ଼ା ଚିନାବାଦାମ ଫସଲକୁ ଯଦି ଖୁସାଇବା, ତାହେଲେ ଏ ଯେଉଁ ଗଛରୁ ଯେଉଁ ଓହଳ ବାହାରିବ, ସେଇଟା ମାଟି ମଧ୍ୟରେ ପ୍ରବେଶ କରିବା ସହଜ ହେବ ଏବଂ ଅଧିକ ଉତ୍ପାଦନ ହୋଇପାରିବ ଏବଂ ଚିନାବାଦାମର ଆକାର ବୃଦ୍ଧି ହେବ। ପ୍ରାୟତଃ ଗଜା ହେବାର 21ରୁ 25 ଦିନ ମଧ୍ୟରେ ଫୁଲ ଆସିଥାଏ। ଯେତେବେଳେ ପ୍ରଥମ ଫୁଲ ଆସିଥାଏ, ସେହି ସମୟରେ କୋଡ଼ା ଖୋସା ତା ପୂର୍ବରୁ ସାରିଦେବା ଦରକାର। ଯଦି ଓହଳ ବାହାରିବା ସମୟରେ ବା ଫୁଲ ଫୁଟିବା ସମୟ ହେଲେ କଢ଼ ଯେତେବେଳେ ବାହାରିବ, ସେହି ସମୟରେ ଯଦି କୋଡ଼ା ଖୋସା ଠିକ୍ ସମୟରେ ନ କରାଯିବ, ତାହେଲେ ଉତ୍ପାଦନ ହ୍ରାସ ହେଇଯିବାର ସମ୍ଭାବନା ରହିଛି। କାରଣ ଯେତେବେଳେ ଚିନାବାଦାମର ଫୁଲ ଫୁଟିକି ଯେତେବେଳେ ଓହଳଟି ତଳକୁ ଖସେ, ସେହି ସମୟରେ ଜମି ଯେଉଁ ଆବଡ଼ା ଖାବଡ଼ା ରହିଥାଏ, ଯଦି ଆମେ ସେଇଭଳି ସମୟରେ ଆମେ ମାଟିକି ଏପଟ ସେପଟ କରିଦେବା, ତାହେଲେ ଓହଳ ଯେଉଁ ଧାରଣା ଥାଏ ଏତିକି ଦୂରତାରେ ଗଭୀରକୁ ଯିବ, ସେଇଟା ଅନୁମାନ ତାର ଭୁଲ ହେଇଯିବ। ଏବଂ ଯଦି ଉଚ୍ଚ ଜାଗା ଖାଲ ହେଇଯାଏ ଏବଂ ଖାଲ ଜାଗା ଉଚ୍ଚ ହେଇଯାଏ, ତାହେଲେ ଓହଳ ସେଇଠାରେ ଝଡ଼ି ପଡ଼ିବ ଏବଂ ଫୁଲ ଝଡ଼ି ପଡ଼ିବା ପରେ ଓହଳଟି ମାଟି ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ତେଣୁ ଚିନାବାଦାମର ପ୍ରକୃଷ୍ଟ ସମୟ କୋଡ଼ା ଖୋସା କରି ହୁଡ଼ା ଟେକିବା ସମୟ ହେଉଛି ଫୁଲ ଆସିବାର 2ରୁ 3 ଦିନ ପୂର୍ବରୁ କିମ୍ବା ଫୁଲ ଆସିବା ସମୟରେ। ତେବେ ଫୁଲ ଆସିବା ପରେ କେବେ ହେଲେ ଚିନାବାଦାମ ଫସଲରେ କୋଡ଼ା ଖୋସା କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପ୍ରାୟ ଶତକଡ଼ା 15ରୁ 25 ଭାଗ ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଯିବାର ସମ୍ଭାବନା ଅଛି। ତେଣୁ ଫୁଲ ଆସିବା ସମୟର 2-3 ଦିନ ପୂର୍ବରୁ କିମ୍ବା ଫୁଲ ଆସିବା ପର୍ଯ୍ୟନ୍ତ କୋଡ଼ାଖୋସା କରିବା କଥା। ଫୁଲ ଆସିଯିବା ପରେ ଆଉ କେବେ ହେଲେ ବି କୋଡ଼ାଖୋସା କରିବା ଉଚିତ ନୁହେଁ। ଚିନାବାଦାମ ଫସଲ ପାଇଁ ଅତି ଉପକାରୀ ତାହା ହେଉଛି ତାର କ୍ୟାଲସିୟମ ଆଉ ଗନ୍ଧକର ଯେଉଁ ଆବଶ୍ୟକତା ରହିଛି, ତାହା ଯଦି ଆମେ ପୂରଣ କରିପାରିବା, ତାହେଲେ ଚିନାବାଦାମର ଉତ୍ପାଦନ ବହୁତ ବୃଦ୍ଧି ପାଇବ, ଚିନାବାଦାମର ଦାନା ଗୁଡ଼ିକ ବଡ଼ ହେବ ଏବଂ ଏଥିରେ ଯେଉଁ ତୈଳାଂଶ ତାହାର ମଧ୍ୟ ହାର ବୃଦ୍ଧି ପାଇବ। ଚାଷୀ ଭାଇ ଯେତେବେଳେ ଚିନାବାଦାମ ବିକ୍ରି କରିବେ, ତେବେ ସେତେବେଳେ ଫମ୍ପା ଚିନାବାଦାମ ତାଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଜିପ୍ସମ୍ ସାର ପ୍ରୟୋଗ କରିବାକୁ ପଡ଼ିବ। ମୁଖ୍ୟତଃ ଯେତେବେଳେ ଚିନାବାଦାମ ଲଗାନ୍ତି, ସେଇଭଳି ସମୟରେ ଚାଷୀ ଭାଇମାନେ ହେକ୍ଟର ପ୍ରତି 2.5 କ୍ୱିଣ୍ଟାଲ ବା ଏକର ପ୍ରତି 1 କ୍ୱିଣ୍ଟାଲ ଜିପ୍ସମ୍ ସାର ଅନ୍ୟ ସାର ସହିତ ପ୍ରୟୋଗ କରିଥାନ୍ତି। କିନ୍ତୁ କୌଣସି କାରଣରୁ ଯଦି ସେହି ସମୟରେ ଜିପ୍ସମ୍ ପ୍ରୟୋଗ କରିନଥାନ୍ତି, ତେବେ 15ରୁ 20 ଦିନ ଯେତେବେଳେ ଚିନାବାଦାମ ଫସଲ ହେଇଥିବ ବା ଫୁଲ ଫୁଟିବା ସମୟ ଆସୁଥିବ, ସେଇଭଳି ସମୟରେ ଯଦି ଆପଣ ସମସ୍ତ ଚାଷୀ ଭାଇମାନେ ଜିପ୍ସମ୍ ସାର ପ୍ରୟୋଗ କରିବେ, ତାହେଲେ ଗଛ ପ୍ରତି ଏଇଟା ବହୁତ ଉପକାରୀ ହେଇପାରିବ। କାରଣ ଚିନାବାଦାମ ଯେଉଁ ହେବ, ତାର ଯେଉଁ ଛୁଇଁ ବା ଯେଉଁ ଫଳଟି, ତାର ଖୋଳପା ଟାଣ ହେବା ପାଇଁ କ୍ୟାଲସିୟମ ସାରର ଆବଶ୍ୟକତା ରହିଛି। ଆଉ କ୍ୟାଲସିୟମ ସାର ଚିନାବାଦାମ ଗଛ ଦ୍ୱାରା ଯାଇ ସେଇ ଯେଉଁ ଡେମ୍ଫ ସାହାଯ୍ୟରେ ଚିନାବାଦାମ ଭିତରକୁ ଯିବା ସହଜ ନୁହେଁ। ତେଣୁ ଯଦି ଚିନାବାଦାମ ଫସଲରେ କୋଡ଼ାଖୋସା କରିକି ଚିନାବାଦାମ ଯେଉଁ ଧାଡ଼ିରେ ଲାଗିଛି, ତାର ଦୁଇ ଧାଡ଼ି, ଧାଡ଼ିର ଦୁଇ ପାର୍ଶ୍ୱରେ 5ରୁ 7 ସେଣ୍ଟିମିଟର ଛାଡ଼ିକି 3 ସେଣ୍ଟିମିଟର ଗହୀରରେ ଯଦି ଗାର ଟାଣିକି ଆମେ ଜିପ୍ସମ୍ ଏକର ପ୍ରତି 1 କ୍ୱିଣ୍ଟାଲ ବା ହେକ୍ଟର ପ୍ରତି 2.5 କ୍ୱିଣ୍ଟାଲ ପ୍ରୟୋଗ କରିଦେବା ଏବଂ ହୁଡ଼ା ଟେକାଟେକି କରିଦେବେ, ତାହେଲେ ଗଛକୁ ସହଜରେ ଗନ୍ଧକ ଏବଂ କ୍ୟାଲସିୟମ ମିଳିପାରିବ। ଗନ୍ଧକ ଯଦି ଚିନାବାଦାମ ଫସଲକୁ ମିଳିବ, ତାହେଲେ ଚିନାବାଦାମରେ ତୈଳାଂଶ ବୃଦ୍ଧି ପାଇବ ଏବଂ କ୍ୟାଲସିୟମ ହେଲେ ଯେଉଁ ଚିନାବାଦାମ ଫଳଟିର ଖୋଳପା ଟାଣ ରହିବ। ଖୋଳପା ଟାଣ ରହିଲେ ଏଥିରେ ଯାଦୁଗରା ରୋଗ କମ୍ ଦେଖାଯିବ ଏବଂ ତାର ରଙ୍ଗ ମଧ୍ୟ ଠିକ୍ ରହିବ ଏବଂ ଦାନାର ଆକାର ମଧ୍ୟ ବୃଦ୍ଧି ପାଇବ। ତେଣୁ ଏଇଭଳି ଭାବରେ କୋଡ଼ାଖୋସା କରି, ଘାସ ବାଛି, ଜିପ୍ସମ୍ ସାର ପ୍ରୟୋଗ କରି ଯଦି ଚିନାବାଦାମ ଚାଷୀ ଭାଇମାନେ ଚାଷ କରନ୍ତି, ତାହେଲେ ନିଶ୍ଚିତ ଭାବରେ ହେକ୍ଟର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ଅଧିକ ଲାଭବାନ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ରାଜକିଶୋର ଦୋରା ସେ ଆଖୁର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଖୁ ଏକ ଅର୍ଥକରୀ ଚିନି ଉତ୍ପାଦନକାରୀ ଫସଲ। ଏହାକୁ ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 40,000 ହେକ୍ଟର ପରିମିତ ଅଞ୍ଚଳରେ ଚାଷ କରାଯାଉଛି। ମୁଖ୍ୟତଃ କୋରାପୁଟ, ନବରଙ୍ଗପୁର, ନୟାଗଡ଼ ଓ କଟକ ଜିଲ୍ଲାରେ ବ୍ୟାପକ ଭାବରେ ଏବଂ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ। ଦେଖାଯାଇଛି ପରୀକ୍ଷା କରିକି, ଭଲ କିସମ ଆଖୁକୁ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯିବ ଏବଂ ଠିକ୍ ସମୟରେ ଅମଳ କରାଯିବ, ତାହେଲେ ହେକ୍ଟର ପ୍ରତି ଆମେ 125 ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବା। ଆଖୁ ଆମ ଓଡ଼ିଶା ରାଜ୍ୟରେ ଚାଷ କରାଯାଉଛି, ତାହା ମୁଖ୍ୟତଃ ଶୀତଦିନେ ଅମଳ କରାଯାଏ। ଶୀତଦିନେ ମୁଖ୍ୟତଃ ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍ ରହେ ଏବଂ ଆର୍ଦ୍ରତା ମଧ୍ୟ କମ୍ ରହେ, ସେଇଟା ଆଖୁ ଉତ୍ପାଦନ କରିବାର ପ୍ରକୃଷ୍ଟ ସମୟ। ମୁଖ୍ୟତଃ ଆମ ଓଡ଼ିଶା ରାଜ୍ୟରେ ଅକ୍ଟୋବର ମାସ ଶେଷ ଠାରୁ ଆରମ୍ଭ କରି ଜାନୁଆରୀ, ଫେବୃଆରୀ, ଅତି ଅଧିକ ହେଲେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଆଖୁ ଅମଳ ହୁଏ। କାରଣ ଆଖୁ ଅମଳ ସମୟରେ ସେଥିରେ ଜଳୀୟ ଅଂଶ ଠିକ୍ ରହିବା ଦରକାର ଏବଂ ତା'ର ବ୍ରିକ୍ସ ରିଡ଼ିଂ ବା ବ୍ରିକ୍ସର ମାନଙ୍କ ଠିକ୍ ରହିବା ଦରକାର। ସାଧାରଣତଃ ଆଖୁ ଗଛରୁ ନେଇ ବ୍ରିକ୍ସ ମିଟରରେ ରଖିବା, ତାର ଯଦି ମାନଙ୍କ 18ରୁ ଅଧିକ ରହିବ, ଆମେ ଜାଣିବା ଯେ ଆଖୁ ଅମଳ କରିବାର ପ୍ରକୃଷ୍ଟ ସମୟ ଆସିଗଲା। ତେବେ ଏହି ସମୟରେ ଯଦି ଆମେ ଆଖୁ ଅମଳ କରିବା, ସେଥିରେ ଅଧିକ ପରିମାଣରେ ଶର୍କରା ବା ବ୍ରିକ୍ସ ଅଧିକ ରହିବ ଏବଂ ସେହି ସମୟରେ ଯଦି ଆଖୁ ଅମଳ ହୁଏ, ପ୍ରତି ଟନ୍ ଆଖୁରୁ ଆମେ ଅତି କମ୍ରେ 10 କିଲୋଗ୍ରାମ ଚିନି ପାଇପାରିବା ଏବଂ ଗୁଡ଼ ଅମଳ କରିବା, ଗୁଡ଼ ମଧ୍ୟ ଅତି ଅଧିକ ରହିବ। ସଅଳ କିସମ ଆଖୁ ଯେଉଁଟା 10 ମାସରେ ଅମଳ କରାଯାଏ ଏବଂ ମଧ୍ୟମ କିସମର ଆଖୁ ପ୍ରାୟ 12 ମାସ ବା 1 ବର୍ଷରେ ଅମଳ କରାଯାଏ। 8 ମାସରେ ମଧ୍ୟ ଆଖୁ ଅମଳ କରାଯାଏ। ଯେଉଁ 8 ମାସରେ ଆଖୁ ଅମଳ କରାଯାଏ ତାକୁ ମଞ୍ଜି ଆଖୁ ବୋଲି କୁହାଯାଏ। ସେଇ 8 ମାସରେ ଅମଳ କଲେ ସେଇ ଯେଉଁ ମଞ୍ଜି ଆଖୁ ମିଳେ, ସେଇ ଆଖୁର କାଣ୍ଡର ମୂଳରୁ ଅଗ ପର୍ଯ୍ୟନ୍ତ ସମସ୍ତ ଅଂଶ ଆମେ ମଞ୍ଜି ଭାବରେ ବ୍ୟବହାର କରିପାରିବା। କିନ୍ତୁ ଯେଉଁ ଆଖୁ 10 ମାସ କିମ୍ବା 12 ମାସରେ ଅବଧି ବିଶିଷ୍ଟ ଆଖୁ, ତାକୁ ଅମଳ କରିବା ପରେ ତାହାର କେବଳ ଉପର 1/3କୁ ଆମେ ଆଖୁର ମଞ୍ଜି ଭାବରେ ବ୍ୟବହାର କରିପାରିବା ବା ବିହନ ଭାବରେ ବ୍ୟବହାର କରିବା। କାରଣ ଏକ ତୃତୀୟାଂଶ ଉପର ଏକ ତୃତୀୟାଂଶ ଅଂଶରେ ଯେଉଁ ସୁକ୍ରୋଜ ପରିମାଣ ଠିକ୍ ରହିଥାଏ। ଠିକ୍ ରହିବା ଦ୍ୱାରା ଏଇ ଯେଉଁ ଆଖୁର ପ୍ରତି ଗଣ୍ଠିରେ ଯେଉଁ ତାର ଆଖି ରହିଛି, ସେଥିରୁ ଭଲ ଗଜା ବାହାରେ ଏବଂ ରୋଗ ପୋକ ମଧ୍ୟ କମ୍ ହୁଏ ଏବଂ ଉତ୍ପାଦନ ଅଧିକ ହୁଏ। ତେବେ ଆଖୁ କଳ ପାଖାପାଖି ଯେଉଁ ଭାଇମାନେ ଆଖୁ ଚାଷ କରିଛନ୍ତି, ସେମାନେ ଆଖୁ ଅମଳ କରିବାର ଅଳ୍ପ ସମୟ ପରେ ତାହାକୁ ଆଖୁ ଯେଉଁଠି ଆମର ପେଡ଼ା ହୁଏ ବା ଚିନି ଉତ୍ପାଦନ ହୁଏ, କଳକୁ ଠିକ୍ ଭାବରେ ପଠାଇ ପାରନ୍ତି। କିନ୍ତୁ ଯେଉଁ ଚାଷୀମାନେ ବହୁତ ଦୂରରେ ଆଖୁ ଚାଷ କରିଛନ୍ତି, ସେମାନେ କିଛି ବୈଜ୍ଞାନିକ ପ୍ରଣାଳୀକୁ ଅବଲମ୍ବନ କରିକି ଆଖୁ ଅମଳ କରିବା ଉଚିତ। ଯେଉଁ ଆଖୁ ଆମର ଚାଷ କରାଯାଉଛି, ତାହାର ଶେଷ ପର୍ଯ୍ୟାୟ ପହଞ୍ଚିଗଲେ ବା 275ରୁ 365 ଦିନ ମଧ୍ୟରେ ଆମେ ସାଧାରଣତଃ ପ୍ରତି 15 ଦିନ ଅନ୍ତରରେ ଥରେ ଲେଖାଁ ପାଣି ଦେଇଥାଉ। କିନ୍ତୁ ଆଖୁ ଅମଳ କରିବାର 10ରୁ 12 ଦିନ ପୂର୍ବରୁ ଆଖୁ ଫସଲରେ ପାଣି ଦେବା ବନ୍ଦ କରିଦେବା ଉଚିତ। ତେବେ ଆଖୁ ଅମଳ କରିବା ସମୟରେ ଭଲ ଧାରୁଆ ଦା ବା କଟୁରୀରେ ଆଖୁ କାଟିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆକାରର ଆଖୁ କଟା କାତି ମିଳୁଛି, ତାହାକୁ ଆମେ ବ୍ୟବହାର କରିକି ଆଖୁକୁ କାଟିବା ଦରକାର। କାରଣ ଆଖୁକୁ ଯେତେବେଳେ ଆମେ କାଟିବା, ମାଟିର ସମାନ ପତନ କରି ଭଲ ଭାବରେ କାଟିବା ଦରକାର, ଯେମିତିକି ଯେଉଁ ଅଂଶ ସେମାନେ କାଟିବେ ସେଠିଟା ଛେଚରା ନ ହେଇଯିବ, ବଢ଼ିଆ ଭାବରେ ସମାନ ଭାବରେ କଟିଥିବା ଦରକାର। କାରଣ ଯଦି ଛେଚରା ହେଇଯିବ, ରୋଗ ପୋକର ସମସ୍ୟା ଦେଖାଯିବ, ସେଥିରେ ମାଛି ବସିବେ, ବହୁତ କ୍ଷତି ହେବ। ତେଣୁ ଆଖୁକୁ ମାଟିର ସମାନ ଭାଗରେ ଯଦି ଆମେ ମାଟିକୁ ଲଗେଇ କାଟିଦେବା, ସେଥିରୁ ଯଦି ମୂଳି ଆଖୁକୁ ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆମେ ପୁଣି ଆଖୁ ଚାଷ କରିବାକୁ ଯିବା, ତାହେଲେ ସେଥିରେ କୌଣସି ସଂକ୍ରମଣର ଭୟ ରହିବ ନାହିଁ। ତେଣୁ ତାକୁ ଠିକ୍ ଭାବରେ ଆମେ କାଟିବା। ଆଖୁ କାଟି ସାରିଲା ପରେ ଯେଉଁ ଆଖୁରୁ ପତ୍ର ଛଡ଼ା ଯନ୍ତ୍ର ଯେଉଁ ବ୍ୟବହାର ହେଉଛି, ତାକୁ ବ୍ୟବହାର କରିକି ଆମେ ଭଲ ଭାବରେ ତାକୁ ଉଞ୍ଛି ଦେବା ଦରକାର। ଆଖୁ କାଟି ସାରିଲା ପରେ ତାକୁ ବହୁତ ଛୋଟ ଛୋଟ ଖଣ୍ଡ କରିବା ଉଚିତ ନୁହେଁ। ବହୁତ ଛୋଟ ଛୋଟ ଖଣ୍ଡ କରିବା ଦ୍ୱାରା ତାର ଦୁଇ ପଟ ଯେଉଁ କଟା ରହିଲା, ସେଭଳି କ୍ଷେତ୍ରରେ ସେଥିରୁ ରସ ବାହାରିବ ଏବଂ ରସ ଯଦି ଅଧିକ ପରିମାଣରେ କମିଯିବ, ତାହେଲେ ସେଥିରୁ ଆପଣଙ୍କର ଉତ୍ପାଦନ ଅଧିକ ହେଇଥିଲେ ମଧ୍ୟ ଆଖୁ ଚିନି ଉତ୍ପାଦନ କମିଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com।